କୋରାପୁଟ ଝିଅ ଗଞ୍ଜେଇ ମାରନ୍ତି, ବୌଦ୍ଧ ଝିଅ ଜର୍ସି ଗାଈ।
କେଉଁ ଜିଲ୍ଲାର ଝିଅ କେମିତି? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଗୀତକୁ ନେଇ ବିବାଦ ମୁଣ୍ଡ ଟେକିଛି।
ବାଲେଶ୍ୱର ଝିଅ ବାଇ ଡଙ୍କ ପରି, ଯାଜପୁର ବିଛୁଆତି, ବାଇ ମନ ଯାଜପୁର ବିଛୁଆତି।
ବିବାଦ ଘେରକୁ ଆସିଛନ୍ତି ବାଲେଶ୍ୱର ଅଞ୍ଚଳର ଶଙ୍କର ଓମ୍ ଶରଣମ। ଫେସବୁକ୍ଠୁ ଆରମ୍ଭ କରି ସର୍ଟ ଭିଡ଼ିଓରେ ଶଙ୍କରଙ୍କ ଭଏସର ଗୀତ କେଉଁ ଜିଲ୍ଲା ଝିଅ କେମିତି କୋରାପୁଟ ଜିଲ୍ଲାବାସୀଙ୍କୁ ଆଘାତ ଦେଇଛି।
କଳାକାର ଜଣେ ବାଲେଶ୍ୱରର ଶଙ୍କର ଓମ୍ ଶରଣମ, ଯାହାର ନାଁ ହେଉଛି ଉମାକାନ୍ତ, ତାର ଆଲିସ୍ ଉମାକାନ୍ତ, ତାଙ୍କର ଗୀତ ଗୋଟେ କାଲି ଆମେ ଦେଖିଲୁ ୟୁଟ୍ୟୁବରେ, ଯାହାକି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଝିଅମାନଙ୍କୁ କୁଚିତ କରି ରଚନା କରାଯାଇଛି ଗୀତରେ। ମାନେ ଏମିତିକି ଆମ କୋରାପୁଟ ଜିଲ୍ଲା ଝିଅଙ୍କୁ କୁହାଯାଇଛି ଗଞ୍ଜେଇ ଖିଆ ଝିଅ, ମାଲକାନଗିରି ଝିଅମାନଙ୍କୁ କୁହାଯାଇଛି ଡମ୍ପର ଡାଲା, ନବରଙ୍ଗପୁର ଝିଅ କୁହାହେଉଛି ପଛ ପଛ ମେଲା, କାହାକୁ ଗଞ୍ଜେଇ, କାହାକୁ ଭାଙ୍ଗ, କାହାକୁ କ'ଣ ଏମିତି ସବୁ କୁହାହେଇଛି। ବହୁତ ଅଶ୍ଳୀଳ ଲାଙ୍ଗୁଏଜ୍ ୟୁଜ୍ କରି କରାହେଇଛି। ଆଉ ସେଇଟା ଲୋକ 5 ଲକ୍ଷ ଲୋକ ଦେଖି ସାରିଲେଣି ଅଲରେଡ଼ି। ଆମେ ଯେତେବେଳେ ଦେଖିଲା ବେଳକୁ 5 ଲକ୍ଷ ଦେଖି ସାରିଲେଣି। ତ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଏଭଳି ଗୀତ ସବୁ ବନ୍ଦ ହେଉ ଓଡ଼ିଶାରେ। ତା ସହିତ ସେଇ ଲୋକ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ୟୁଟ୍ୟୁବ୍ ଚ୍ୟାନେଲରୁ ସେଇ ଗୀତକୁ ଇମିଡ଼ିଏଟଲି କଢ଼ାଯାଉ ଏବଂ ଯେଉଁ ଷ୍ଟୁଡ଼ିଓରେ ହେଇଥିଲା, ଯେଉଁ ଲେଖକ ଯିଏ ଲେଖିଥିଲେ, ଯାହାର ଡାଇରେକ୍ସନ୍ ହେଇଥିଲା, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେମିତିକି ଫ୍ୟୁଚରରେ ଆଉ ଏଭଳିଆ ଗୀତ କିଏ କରିବାକୁ ସାହସ କରିବେ।
ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏ ଗୀତ କୁଆଡ଼େ କୋରାପୁଟ ଜିଲ୍ଲାର ଝିଅ ବୋହୂମାନଙ୍କ ପ୍ରତି ଅଙ୍ଗୁଳି ଉଠାଇଛି।
ଭଦ୍ରକ ଝିଅ ଠିଆ ପନିକିଲୋ, କେନ୍ଦୁଝର ଗୁଆ କାତି।
ଗୀତ ଗାଇଥିବା କଳାକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିଲ୍ଲାର ବିଭିନ୍ନ ମହିଳା ସଂଗଠନ। ଜୟପୁର ଟାଉନ ଥାନା ଆଗରେ ମହିଳାମାନେ ବିଭିନ୍ନ ନାରା ଦେଇ ବିକ୍ଷୋଭ କରିଛନ୍ତି।
ବାଲେଶ୍ୱରରୁ ଯେଉଁ ଶଙ୍କର ଓମ୍ ଶରଣ ରହିଛନ୍ତି, ଭୁବନେଶ୍ୱରରେ ସେ ବର୍ତ୍ତମାନ ରହୁଛନ୍ତି। ତାଙ୍କର କାର୍ଯ୍ୟ ହେଉଛି ବ୍ୟଙ୍ଗ କବି ମାଧ୍ୟମରେ ସେ ଉପାଖ୍ୟାନ କରନ୍ତି, ସୋସିଆଲ ମିଡ଼ିଆରେ ହେଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ। କିନ୍ତୁ ଆମ ସାମ୍ନାରେ ଗୋଟେ ଗୀତଟା ମାନେ ପ୍ରକାଶ ପାଇଛି, ଯେଉଁଥିରେ କି ପ୍ରତ୍ୟେକ ନାରୀମାନଙ୍କୁ ଇଙ୍ଗିତ କରିକି ଗୀତଟି ବାହାରିଛି, ଯାହାକି ଟୋଟାଲ ସମାଜରେ ଗ୍ରହଣୀୟ ନୁହଁ। ଆଉ ନାରୀ ପାଇଁ, ନାରୀର ସମ୍ମାନ ପାଇଁ ଆଜି ଆମେ ଆସିଛୁ ଏବଂ ଦାବିପତ୍ର ଦେଇଛୁ। ଆମକୁ ଆମ ସମ୍ମାନ ଦରକାର, ପ୍ରତ୍ୟେକ ନାରୀକୁ ତା ସମ୍ମାନ ଦରକାର। ଆଉ କୋରାପୁଟ ଜିଲ୍ଲାରେ ପଦ୍ମଶ୍ରୀ ପୁରସ୍କାର ପାଇଥିବା କମଳା ପୂଜାରୀ ଯେଉଁଠି ମାନେ କୋରାପୁଟ ମାଟି ଦେଇଛି, ସେଇ କୋରାପୁଟ ମାଟିକୁ ସେ କିଭଳି ଭାବରେ ଇଙ୍ଗିତ କରିକି ପ୍ରତ୍ୟେକ ଅଶ୍ଳୀଳ ବ୍ୟବହାର ଭାଷାଟା କରିକି ସେ ଯେଉଁ ଗାଇଛନ୍ତି ଗୀତ, ତାହା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ।
ଢେଙ୍କାନାଳ ଝିଅ ବଣ ବିଛୁଆତି, ଅନୁଗୁଳ ହାଣ୍ଡି ଖାଇ, ବାଇନରେ ଅନୁଗୁଳ ହାଣ୍ଡି ଖାଇ।
ଜୟପୁର ଟାଉନ ଥାନାରେ ଶଙ୍କର ଓମ୍ ଶରଣଙ୍କ ନାମରେ ଏତଲା ଦିଆଯାଇଛି। ଏହା ସହ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଗୀତଟିକୁ ଡିଲିଟ୍ କରିବା ପାଇଁ ଦାବି ହୋଇଛି।
ଜୟପୁର ସହରର ବିଭିନ୍ନ କଳାକାର ଅନୁଷ୍ଠାନ ତରଫରୁ ଅଭିଯୋଗ ପତ୍ର ଦେଇଛନ୍ତି ବିଭିନ୍ନ ନାରୀ ସଂଗଠନ ଓ କଳାକାର ସଂଗଠନ ତରଫରୁ। କ'ଣ ସେଥିର ଅଭିଯୋଗ ଅଛି, କ'ଣ ଅଛି, ଆମେ ସେଟା ଦେଖିଲା ପରେ ହିଁ ଯାହା କିଛି କୁହାଯାଇପାରିବ। ସେ ଅଭିଯୋଗ ତାଙ୍କର ଯାହା ଆମେ ଶୁଣିଲୁ ଯେ କୌଣସି ଏକ ବ୍ୟକ୍ତି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ବା ଫେସବୁକ୍ରେ କିଛି ଏକ ଗୀତ ଏକ ଅପଲୋଡ଼ କରିଛନ୍ତି, ଯେଉଁଟାକି କୋରାପୁଟ ଜିଲ୍ଲା ଭଳି କିଛି ମାନେ ମନ୍ତବ୍ୟ, ଯେଉଁଟା ଖରାପ ମନ୍ତବ୍ୟ କିଛି ଅଛି ସେ ଗୀତରେ। ଦେଖନ୍ତୁ, ସେ ଗୀତ ଆମର ଯେହେତୁ ରିପୋର୍ଟଟା ବର୍ତ୍ତମାନ ହସ୍ତଗତ ହୋଇଛି, ରିପୋର୍ଟ ଦେଖିଲା ପରେ କ'ଣ ତା ଦେହରେ ପୋଲିସର ଆକ୍ସନ୍ କ'ଣ ରହିବ, ସେଇଟା ପରବର୍ତ୍ତୀ ପଦକ୍ଷେପ ସେ ରିପୋର୍ଟକୁ ଦେଖିଲା ପରେ ହିଁ ମୁଁ କହିପାରିବି।
କେବଳ କୋରାପୁଟ ନୁହେଁ, ଓଡ଼ିଶାର ଅନ୍ୟ ଜିଲ୍ଲାର ଝିଅଙ୍କୁ ମଧ୍ୟ ଗୀତ ମାଧ୍ୟମରେ ଆକ୍ଷେପ କରାଯାଇଛି।
ବାଲେଶ୍ୱର ଝିଅ ବାଇ ଡଙ୍କ ପରି, ଯାଜପୁର ବିଛୁଆତି, ଭଦ୍ରକ ଝିଅ ଧାରୁଆ ଛୁରୀ ଲୋ, କେନ୍ଦ୍ରାପଡ଼ା ଗୁଆ କାତି, ଢେଙ୍କାନାଳ ଝିଅ ଗଇଁଚିର ମୁନ ଶାବଳ ତ କେନ୍ଦୁଝର, ଜଗତସିଂହପୁର ଅନ୍ତରା କଟୁରୀ କଟିକିଆ ଝିଅ ଖୁର, ଖୋର୍ଦ୍ଧା ଝିଅ ସେ ତ ଟାଇମି ବମ, ପୁରୀ ଝିଅ ଦେବେ ଦଳି, ଅନୁଗୋଳ ଝିଅ କୁଦାଳ ବେଣ୍ଟିଆ, ଭୁବନେଶ୍ୱର ତ ଗୁଳି।
ତେବେ ଗୀତର ଶେଷ ପଦରେ ଶଙ୍କର ଗାଇଛନ୍ତି, କମେଡ଼ି ପାଇଁ ମୁଁ କବିତା ଲେଖୁଛି, ଶୁଣିଦେଇ ହସିଦେବେ, ଦୟାକରି କେହି ଦେହକୁ ନେବେନି, ଦେଖିଦେଇ ଭୁଲିଯିବେ।
କମେଡି ପାଇଁ ମୁଁ କବିତା ଲେଖୁଛି, ଶୁଣି ଦେଇ ହସି ଦେବେ ଭାଇ ନାହେ, ଶୁଣି ଦେଇ ହସି ଦେବେ, ଦୟା କରି କେହି ଦେହକୁ ନେବେନି, ଦେଖି ଦେଇ ଭୁଲି ଯିବେ।
ବ୍ୟୁରୋ ଇନପୁଟ ସହ କୋରାପୁଟ ଜିଲ୍ଲା ଜୟପୁରରୁ ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।